ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇଟା ବିସ୍କୁଟ୍ ଆଉ କୁରକୁରି ମୁଁ ରାତିରେ ଖାଉଥିଲି, ମୋତେ ଭୋକ ହେଉଥିଲା। ଆଉ ମୋତେ ମିଠା ସହିତ ଟିକେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ। ଆଉ ଏଇଟା ଦେଶୀ କୁକୁଡ଼ା କଞ୍ଚା ବେଳେ ଏତେ ୟମି ଦେଖାହେଉଛି, ମାନେ ଭାବନ୍ତୁ ରୋଷେଇ ହେଇସାରିଲା ପରେ କେତେ ଟେଷ୍ଟ ଲାଗିବ। ଷ୍ଟାର୍ଟିଂରୁ ତ ଦେଖିଲି ଲୁକ୍, ଆଉ କ'ଣ କହିବି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ରୋଷେଇ କରୁଛି। ଏଇଠି ମୁଁ ଡବଲ୍ ହେରିନ୍ର ସୋରିଷ ତେଲ ୟୁଜ୍ କରିଛି ଆଉ ଇଞ୍ଜିନ୍ର ସୋରିଷ ତେଲ ବି ମୋତେ ବହୁତ ବଢ଼ିଆ ଲାଗେ। ଫାଷ୍ଟ କ'ଣ କଲି ନା, ମୁଁ ତେଲ ଦେଇକିନା ଆଳୁ ଭାଜି ନେଲି। ସେଇ ତେଲରେ ଚିନି ଟିକେ ପକାଇଲି, ଶୁଖା ଲଙ୍କା, ଡାଲଚିନି, ପିଆଜ, ଗୋଟା ରସୁଣ, ଲୁଣ ଦେଇକି ଭଲସେ ଭାଜି ନେଲି। ମସଲାରେ ମୁଁ ଏଠି ବାଟିଛି ଅଦା, ରସୁଣ, ଜିରା, ଶୁଖା ଲଙ୍କା। ମୁଁ ଯେତିକି ଅଦା ନେଇଛି ସେତିକି ରସୁଣ ନେଇଛି। ଏମିତି ଭାଗ ମାପରେ ଥରେ ରୋଷେଇ କରନ୍ତୁ, ମସ୍ତ ଲାଗିବ। ମୁଁ ଯେତିକି ଅଦା ନେଇଛି ସେତିକି ରସୁଣ, ପୁରା ସେମ୍ ସେମ୍। ଆଉ ମାଂସ ହିସାବରେ ପିଆଜ ନେବେ। ପିଆଜଠୁ ଅଦା ମସଲା ଯେମିତି ବହୁତ କମ୍ ରହିବ, ତାହେଲେ ଟେଷ୍ଟଟା ହେବ। ତାପରେ ପିଆଜ ଭଲସେ ଭାଜି ଗଲା ପରେ ତାପରେ ମୁଁ ସେ ମସଲାକୁ ପକାଇଦେଲି। ସେ ମସଲାରେ ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଅଳ୍ପ, ଚିକେନ୍ ମସଲା ଅଳ୍ପ, ଧନିଆ ପାଉଡ଼ର ଏସବୁ ଦେଇକି ବହୁତ ସମୟ କଷିଲି। ଭିଡ଼ିଓରେ ମୁଁ ଅଳ୍ପ ଦେଖେଇଛି, କିନ୍ତୁ ବହୁତ ସମୟ ଗରମ ପାଣି ଦେଇ ଦେଇକିନା କଷିକି ମସଲାର କଞ୍ଚା ସ୍ମେଲ୍ ସବୁ ଯିବା ପରେ ମୁଁ ମାଂସ ଯେଉଁ ରଖିଥିଲି ଦେଶୀ କୁକୁଡ଼ା ତାକୁ ପକାଇଲି। ଆଉ ତା ସହିତ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଲି। ଆଉ ଆଳୁ ମାଂସ ଏସବୁ ମସଲାରେ ପକାଇଲା ପରେ ମୁଁ ଜମା ବି ଢାଙ୍କେ ନା, ବହୁତ ସମୟ ଜୋର ଜାଳ କରିକିନା ତାକୁ କଷେ, କାହିଁକିନା ମାଂସ ଆଉ ମସଲାର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଗୁଡ଼ା ସବୁ ଯିବ। ତାପରେ ମୁଁ ଧୀରେ ଧୀରେ କରିକିନା ତାକୁ କଷି ସାରିଲା ପରେ ବହୁତ ସମୟ କଷିବେ। ତାପରେ ଢାଙ୍କି ଢାଙ୍କିକିନା କଷେ, ମାନେ ମଝିରେ ମଝିରେ ଚେକ୍ କରେ। ତାପରେ ଏଠି ଦେଖନ୍ତୁ ଲୁକ୍ କେମିତି ଚେଞ୍ଜ ହେଇଗଲାଣି, ଆଉ ବାସ୍ନା ଆଉ ଟେଷ୍ଟ, ମାନେ ଜାଣିପାରୁଥିବେ ଲୁକ୍ ଯେମିତି ଟେଷ୍ଟ ବି ପୁରା ଜବରଦସ୍ତ। ଆଉ କ'ଣ ମସଲା ଫସଲା ସବୁ ତ ଆପଣମାନଙ୍କ ଆଗରେ ହିଁ ମୁଁ ଦେଖେଇଲି। ତାପରେ ଗରମ ପାଣି ରଖିଥିଲି ଦେଇକିନା ତାପରେ ମାଂସ ତରକାରୀ ମୋର ପୁରା ରେଡ଼ି। ଦେଶୀ କୁକୁଡ଼ା ଆଳୁ ଝୋଳ ପୁରା ଓଡ଼ିଆ ଷ୍ଟାଇଲରେ ମୁଁ ପୁରା ରେଡ଼ି କରିଦେଇଛି। ଆଉ ତା ସହିତ ଉଷୁନା ଭାତ, ସାଇଡ଼୍ରେ ଅଛି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଆଉ କଞ୍ଚା ଆମ୍ବ। କଞ୍ଚା ଆମ୍ବ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ଯାହା ମିଳୁଛି ମୁଁ ସେଇ ଜିନିଷ ଆଣୁଛି। କେତେବେଳେ ଛୋଟ ମିଳୁଛି, କେତେବେଳେ ବଡ଼ ମିଳୁଛି। ଆଉ ମୋତେ ବହୁତ ବଢ଼ିଆ ଲାଗେ, ମାନେ ଆମ ଘରେ ଯେଉଁ ଆମ ଆମ୍ବ ବାଡ଼ିରେ ଛୋଟ ଛୋଟ ଆମ୍ବ ସବୁ ଗଛରୁ ପଡ଼ିଥିବ କି ବିଛା ହେଇଥିବ, ସେଇ ସବୁ ଆମ୍ବକୁ କୁନି ବେଳେ ମୁଁ ବ୍ଲେଡ଼୍ରେ କାଟିକି ସବୁ ମାନେ ଲୁଣ ଲଙ୍କା ଦେଇକି ଖାଏ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଖଟା ଚକଟା ଚକଟି ମୋତେ ତ ଏସବୁ ବହୁତ ପସନ୍ଦ। ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି ସେମାନେ ଜାଣିଥିବେ, ମୋର ସବୁ ଖାଇବା ସାଇଡ଼୍ରେ କିଛି ନା କିଛି ଖଟା, ଲେମ୍ବୁ, ଆମ୍ବୁଲ, ଆଚାର ଏସବୁ ଥାଏ, ଆଉ ପିଆଜ। ଆଉ ମୋତେ ସେଇସବୁ, ମୋତେ କଞ୍ଚା ଆମ୍ବ ବହୁତ ବଢ଼ିଆ ଲାଗେ। ଏଠି ତ ସବୁ ଜିନିଷ ମିଳୁନି, ଯେତିକି ଯାହା ମିଳୁଛି ମୁଁ ସବୁ ଜିନିଷ ଆଣିକି ଖାଏ, ବହୁତ ବଢ଼ିଆ ଲାଗେ। ଆଉ କେଉଁମାନଙ୍କୁ ଛୋଟବେଳେ କଞ୍ଚା ଆମ୍ବ ଖାଇଛନ୍ତି ବ୍ଲେଡ଼୍ରେ ଛଡ଼େଇକି ଲଙ୍କା ଲୁଣ ଦେଇକିନା, ତ କମେଣ୍ଟ ନିଶ୍ଚିତ କରିବେ। ଆମର ଗୋଟେ ବହୁତ ବଡ଼ ଆମ୍ବ ବାଡ଼ିଟେ ଥାଏ, ମାନେ ଆମ ଘରେ, ଆମର ତ ବଡ଼ ଫ୍ୟାମିଲିଟେ, ତ ଏମିତି ହିଁ ଆଉ ବହୁତ ବଢ଼ିଆ ଲାଗେ। ତ ଖାଇବାର ଟେଷ୍ଟ ପୁରା ମସ୍ତ ଥିଲା, ମାନେ ସେ ଯେଉଁ ଦେଶୀ କୁକୁଡ଼ାକୁ ଏ ଆମ୍ବ ଲେମ୍ବୁ ଲଙ୍କା ଚକଟା ପୁରା ମଜା ଆସିଯାଉଥିଲା। ଯେତେବେଳେ ଗୋଳେଇକିନା ଖାଉଥିଲି ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ପ୍ରୋସେସ୍ରେ ରୋଷେଇ କରିବେ, ଯେମିତି ଯାହା କହିଲି। ଅଦା ମସଲାରେ ଯେତିକି ଅଦା ନେବେ ସେତିକି ରସୁଣ ନେବେ, ଶୁଖା ଲଙ୍କା ଜିରା ଦେଇକି ବାଟିବେ, ମାଂସ ହିସାବରେ ପିଆଜ, ଏସବୁ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା।